ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସେସନରେ ଆମେ ଓଡ଼ିଶା OSSC, LTR, Odisha police SI, ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଏକ୍ଜାମରେ ବାରମ୍ବାର ପଚାରୁଥିବା ଜିକେ ଜିଏସ୍ ମକ୍ 2ର 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ ସିରିଜରେ ଆପଣମାନେ complete general studies, selected question ଏବଂ ଆନ୍ସର ପାଇପାରିବେ। ଯେଉଁମାନେ ମକ୍ 1 ଭିଡ଼ିଓଟି ଦେଖିନାହାନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଶା କରୁଛି ଏହି ସେସନଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Who was the Viceroy of India when the Rowlatt Act was passed in 1919? ସେ କହିଛି ଯେ ରାଉଲତ ଅଧିନିୟମ ଯାହାକି 1919ରେ ପାରିତ ହୋଇଥିଲା, ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Earl Reading, Lord Chelmsford, Lord Irwin, Lord Curzon. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Lord Chelmsford. Lord Chelmsford, ଯିଏକି 1919ରେ ରାଉଲତ ଅଧିନିୟମ ପାରିତ ହେବା ସମୟରେ ଭାରତର ଭାଇସରୟ ଥିଲେ। Question number 2. Who among the following has the authority to certified a bill as a money bill? ନିମ୍ନଲିଖିତଙ୍କ ମଧ୍ୟରୁ କିଏ ଗୋଟିଏ ବିଧେୟକ ବିଲ୍କୁ ଅର୍ଥ ବିଧେୟକ ବିଲ୍ ଭାବେ ସ୍ୱୀକୃତି ଦେବା ପାଇଁ ଅଧିକାର ପ୍ରାପ୍ତ ଅଟନ୍ତି? President of India, Chairman of Rajya Sabha, Speaker of Lok Sabha, Prime Minister of India. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Speaker of Lok Sabha. ମନେ ରଖିଥିବେ, କେବଳ ଲୋକସଭାରେ ହିଁ ମନି ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Speaker of Lok Sabha. Question number 3. In the year 1526, the first battle of Panipat was fought between the armies of dash. ସେ କହିଛି ଯେ 1526 ମସିହାରେ କେଉଁ ସୈନ୍ୟବାହିନୀଙ୍କ ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା? ଅପସନ୍ ଦେଇଛି ଦୌଲତ ଖାନ ଲୋଧି ଏଣ୍ଡ ମହମ୍ମଦ ଗଜନୀ, ବାହଲୁଲ ଲୋଧି ଏଣ୍ଡ ମହମ୍ମଦ ଘୋରୀ, ଇବ୍ରାହିମ ଲୋଧି ଏଣ୍ଡ ବାବର, ସିକନ୍ଦର ଖାନ ଲୋଧି ଏଣ୍ଡ ବାବର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Ibrahim Lodi and Babur. 1526 ଅର୍ଥାତ୍ 21 ଏପ୍ରିଲ, ମନେ ରଖିଥାନ୍ତୁ, 21 ଏପ୍ରିଲ 1526 ମସିହାରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା ଏବଂ ତାହା କେଉଁ ସୈନ୍ୟବାହିନୀଙ୍କ ମଧ୍ୟରେ ହେଇଥିଲା? ଜଣେ ହେଉଛି ଇବ୍ରାହିମ ଲୋଧି ଏବଂ ଅନ୍ୟ ଜଣେ ହେଉଛନ୍ତି ବାବର ଏବଂ ଏଥିରେ ଇବ୍ରାହିମ ଲୋଧିଙ୍କୁ ବାବର ପରାସ୍ତ କରିଥିଲେ। Question number 4. Snow leopard is placed under which category of the IUCN's Red List of Threatened Species? ସେ କହିଛି ଯେ ସଙ୍କଟାପନ୍ନ ଜାତି ପାଇଁ IUCN ର ଲାଲ ତାଲିକାର କେଉଁ ବର୍ଗରେ ତୁଷାର ଚିତାବାଘଙ୍କୁ ରଖାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଭଲନେରେବଲ। ଅର୍ଥାତ୍ ସ୍ନୋ ଲିଓପାର୍ଡକୁ ସଙ୍କଟାପନ୍ନ ଜାତି ପାଇଁ IUCN ର ଲାଲ ତାଲିକାର ଅସୁରକ୍ଷିତ ବର୍ଗରେ ରଖାଯାଇଛି। Question number 5. When was the World Trade Organization founded? ସେ କହିଛି ଯେ ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସ୍ଥାପନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 1995 ମସିହାରେ। 1st January 1995, 1st January 1995ରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଫାଉଣ୍ଡ କରାଯାଇଥିଲା। ଏବଂ WTO ର ଫୁଲ ଫର୍ମ ମଧ୍ୟ ପଚାରୁଛି, ମନେ ରଖିଥିବେ, ତାହା ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଏବଂ ଏହାର ହେଡକ୍ୱାର୍ଟର ହେଉଛି WTO ର ଜେନିଭା, ସୁଇଜରଲ୍ୟାଣ୍ଡ। ମନେ ରଖିଥିବେ, ଜେନିଭା, ସୁଇଜରଲ୍ୟାଣ୍ଡ ହେଉଛି WTO ର ହେଡକ୍ୱାର୍ଟର। ଏବଂ ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି WTO ର? ମନେ ରଖିଥାନ୍ତୁ, ସେ ହେଉଛନ୍ତି ଡକ୍ଟର ଏନଗୋଜି ଓକୋଞ୍ଜୋ ଇୱେଲା। ଏନଗୋଜି ଓକୋଞ୍ଜୋ ଇୱେଲା, ଯିଏକି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି WTO ର। ଏବଂ କରେଣ୍ଟଲି WTO ରେ କେତେ ଜଣ ମେମ୍ବର ଅଛନ୍ତି? 166। କେତେ ଜଣ? 166 ମେମ୍ବର୍ସ ବର୍ତ୍ତମାନ WTO ରେ ମେମ୍ବର ହିସାବରେ ଅଛନ୍ତି। Question number 6. Which of the following lakes in India is known for floating landmass called Phumdis? ଅର୍ଥାତ୍ ସେ କହିଛି ଯେ ନିମ୍ନରେ ଦିଆଯାଇଥିବା ହ୍ରଦମାନଙ୍କ ମଧ୍ୟରୁ କେଉଁ ହ୍ରଦ ଭାସମାନ ଭୂମି ରୂପ ବା ଫ୍ଲୋଟିଂ ଲ୍ୟାଣ୍ଡମାସ୍ ଭାବରେ ଜଣାଶୁଣା, ଯାହାକୁ କି ଫୁମଦି ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Loktak Lake. Question number 7. Who among the following was proclaimed as the Emperor of India during Great Revolt of 1857?
ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କାହାକୁ 1857ର ମହାନ ବିଦ୍ରୋହ ସମୟରେ
ଭାରତର ସମ୍ରାଟ ଭାବେ ଘୋଷଣା କରାଯାଇଥିଲା? ସେ ହେଉଛନ୍ତି କିଏ? ଅପସନ୍ ବି, ବାହାଦୁର ଶାହ ଦ୍ୱିତୀୟ। ବାହାଦୁର ଶାହ ଦ୍ୱିତୀୟ ବା ଯାହାକୁ କୁହାଯାଉଛି ବାହାଦୁର ଶାହ ଜଫର। ମନେ ରଖିଥିବେ, ବାହାଦୁର ଶାହ ଦ୍ୱିତୀୟ ଯିଏ, ସେ ହେଉଛନ୍ତି ବାହାଦୁର ଶାହ ଜଫର ଏବଂ ତାଙ୍କୁ ଭାରତର ସମ୍ରାଟ ଭାବେ ଘୋଷଣା କରାଯାଇଥିଲା କେବେ? ଯେତେବେଳେ କି 1857ର ଗ୍ରେଟ୍ ରିଭୋଲ୍ଟ ଚାଲିଥିଲା। Question number 8, who among the following discovered bacteria? ନିମ୍ନଲିଖିତ ମଧ୍ୟରୁ କିଏ ବ୍ୟାକ୍ଟେରିଆକୁ ଆବିଷ୍କୃତ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Antony van Leeuwenhoek. Question number 9, where is the headquarter of United Nations International Children's Emergency Fund located? ମିଳିତ ଜାତିସଂଘର ଅନ୍ତର୍ଜାତୀୟ ଶିଶୁ ଜରୁରୀକାଳୀନ ପାଣ୍ଠି ବା ଯାହାକୁ ୟୁନିସେଫ ବୋଲି କୁହାଯାଉଛି, ତାହାର ମୁଖ୍ୟାଳୟ ବା ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ମନେ ରଖିଥାନ୍ତୁ, ୟୁନିସେଫର ଫୁଲ ଫର୍ମ ବହୁତ ଥର ପଚାରୁଛି ଏକ୍ଜାମରେ। ୟୁନିସେଫର ଫୁଲ ଫର୍ମ ହେଉଛି United Nations International Children's Emergency Fund ଏବଂ ଏହାର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏବଂ ଏହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟୁନିସେଫର ହେଡକ୍ୱାର୍ଟର ରହିଛି ଗୋଟେ ନ୍ୟୁୟର୍କରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, New York. ଏବଂ ଏହା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ୟୁନିସେଫ? 11th December 1946, 11 December 1946 ମସିହାରେ ୟୁନିସେଫ ର ଯାହା ହେଡକ୍ୱାର୍ଟରଟି ରହିଛି ନ୍ୟୁୟର୍କ। ଏବଂ ୟୁନିସେଫଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 11 ଡିସେମ୍ବର 1946 ମସିହାରେ। ଏବଂ ୟୁନିସେଫର ଫାଷ୍ଟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର କିଏ ଥିଲେ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି କିଏ? ମରିକ୍ୟୁ ପତି। ମରିକ୍ୟୁ ପତି, ଯିଏକି ୟୁନିସେଫର ଫାଷ୍ଟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ। ଏବଂ କରେଣ୍ଟ ୟୁନିସେଫର ଏକ୍ଜିକ୍ୟୁଟିଭ ଡାଇରେକ୍ଟର କିଏ ଅଛନ୍ତି ଯଦି କ୍ୱଶ୍ଚିନ୍ ଆସିବ, ସେ ହେଉଛନ୍ତି କିଏ? କାଥରିନ୍ ରୁସେଲ। କାଥରିନ୍ ରୁସେଲ ହେଉଛନ୍ତି ୟୁନିସେଫର କରେଣ୍ଟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଏବଂ ଫାଷ୍ଟ ଯଦି ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପଚାରିବ ୟୁନିସେଫର, ସେ ହେଉଛନ୍ତି କିଏ? ମରିକ ପତି। Question number 10, the tropical grasslands in Brazil are known as? ବ୍ରାଜିଲରେ ଥିବା କ୍ରାନ୍ତୀୟ ତୃଣଭୂମି ବା ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କେଉଁ ଭାବରେ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, କେମ୍ପୋସ୍। କେମ୍ପୋସ୍ କେଉଁଠାର ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ ବୁଝାଉଛି? ସେ ହେଉଛି ବ୍ରାଜିଲର। ମନେ ରଖିଥିବେ, ଅପସନ୍ ଏ ରେ ଦେଇଛି ଯୋ ଲାନୋସ୍, ଲାନୋସ୍ ହେଉଛି ଭେନିଜୁଏଲା। ମନେ ରଖିଥିବେ, ଭେନିଜୁଏଲା ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଉଛି? ଲାନୋସ୍ ବୋଲି କୁହାଯାଉଛି। ଏବଂ ଅପସନ୍ ବି ରେ ଯୋଉ ଦେଇଛି ସାଭାନା, ସାଭାନା ହେଉଛି କ'ଣ? ଇଷ୍ଟ ଆଫ୍ରିକା। ସାଭାନା ହେଉଛି ଇଷ୍ଟ ଆଫ୍ରିକାର ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଉଛି? ସାଭାନା ବୋଲି କୁହାଯାଉଛି। ଏବଂ ଯୋଉ ଅପସନ୍ ସି ରେ ଦେଇଛି ପମ୍ପାସ୍, ପମ୍ପାସ୍ ହେଉଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଏଇଟା ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ନାହିଁ, ଇଏ ହେଉଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। କୋଉଠର? ଆର୍ଜେଣ୍ଟିନାର। ଆର୍ଜେଣ୍ଟିନାର ଇଏ ହେଉଛି ଟ୍ରପିକାଲ ନୁହେଁ, ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ଏବଂ ଆକୁ କ'ଣ କୁହାଯାଉଛି? ପମ୍ପାସ୍ ବୋଲି କୁହାଯାଉଛି। Question number 11, which of the following parts of the Indian Constitution deals with citizenship? ସେ କହିଛି ଯେ ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଭାଗ ନାଗରିକତ୍ୱ ବା ସିଟିଜେନସିପ୍ ସହିତ ଜଡ଼ିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ପାର୍ଟ 2, ଦ୍ୱିତୀୟ ଭାଗ। ଏବଂ ଆର୍ଟିକଲ ଯଦି ପଚାରିଲା, ମନେ ରଖିଥିବେ, ଆର୍ଟିକଲ ହେଉଛି 5ରୁ 11। ଆର୍ଟିକଲ ହେଉଛି 5ରୁ 11। ଯଦି ସେ ପାର୍ଟ ଇଣ୍ଡିଆନ କନଷ୍ଟିଟ୍ୟୁସନର କେଉଁ ପାର୍ଟ ଯଦି ପଚାରିବ, ତାହା ହେଉଛି ପାର୍ଟ 2। କାହାକୁ ଡିଲ୍ କରିଛି ଇଏ? ସିଟିଜେନସିପ୍ ବା ନାଗରିକତ୍ୱ ସହିତ ଜଡ଼ିତ। ଏବଂ ସିଟିଜେନସିପ୍ ଆକ୍ଟ ଗୋଟେ ରହିଛି 1955। କେବେ? 1955। ଇଏ ଡିଲ୍ କରୁଛି କ'ଣ? ସିଟିଜେନସିପ୍ ସହିତ ଡିଲ୍ କରୁଛି। କେଉଁ ଆକ୍ଟ ଡିଲ୍ କରୁଛି ମାନେ ସେ ହେଉଛି ସିଟିଜେନସିପ୍ ଆକ୍ଟ 1955, ଯାହାକି ଡିଲ୍ କରୁଛି citizenship. Question number 12, who among the following founded the Swadesh Bandhab Samiti? ନିମ୍ନଲିଖିତଙ୍କ ମଧ୍ୟରୁ କିଏ ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଅଶ୍ୱିନୀ କୁମାର ଦତ୍ତ। ଅଶ୍ୱିନୀ କୁମାର ଦତ୍ତ, ଯିଏକି 6 ଅଗଷ୍ଟ, କେବେ? 6 ଅଗଷ୍ଟ 1905ରେ, 6 ଅଗଷ୍ଟ 1905ରେ ଅଶ୍ୱିନୀ କୁମାରୀ ଦତ୍ତ ଯିଏକି ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସମିତି ଗୁଡ଼ିକ ମନେ ରଖିଥାନ୍ତୁ। ଗୋଟିଏ ହେଉଛି କ'ଣ? ଅନୁଶୀଳନ ସମିତି। ଅନୁଶୀଳନ ସମିତି ଯିଏକି ସତୀଶ ଚନ୍ଦ୍ର ବାସୁ, ସତୀଶ ଚନ୍ଦ୍ର ବାସୁ ଯିଏକି 1902ରେ ଗଠନ କରିଥିଲେ। ଏବଂ ଅନ୍ୟ ଗୋଟେ ରହୁଛି, ଏକ୍ଜାମରେ ପଚାରୁଛି, ଅଭିନବ ଭାରତ। ଅଭିନବ ଭାରତକୁ କିଏ ଫାଉଣ୍ଡେଡ କରିଥିଲେ? ସେ ହେଉଛନ୍ତି ଭି.ଡି. ସରକାର। ମନେ ରଖିଥିବେ, ଭି.ଡି. ସରକାର। ଏବଂ କେବେ? 1904ରେ ସେ କ'ଣ ଗଠନ କରିଥିଲେ? ଅଭିନବ ଭାରତ ଫାଉଣ୍ଡ କରିଥିଲେ। ସେ ହେଉଛନ୍ତି କିଏ? ଭି.ଡି. ସରକାର, 1904 ମସିହାରେ। ଏବଂ ଅନୁଶୀଳନ ସମିତି ଯଦି ପଚାରିଲା, ସତୀଶ ଚନ୍ଦ୍ର ବାସୁ 1902 ମସିହାରେ ତାହା ଗଠନ କରିଥିଲେ। ଏବଂ ଅଶ୍ୱିନୀ କୁମାର ଦତ୍ତ ଯିଏକି ସ୍ୱଦେଶ ବାନ୍ଧବ ସମିତି 6 ଅଗଷ୍ଟ 1905 ମସିହାରେ ଗଠନ କରିଥିଲେ। Question number 13, the International Earth Day is observed annually on? ସେ କହିଛି ଯେ ପ୍ରତିବର୍ଷ କେଉଁ ଦିନକୁ ଆନ୍ତର୍ଜାତିକ ପୃଥିବୀ ଦିବସ ବା ଇଣ୍ଟରନ୍ୟାସନାଲ ଏର୍ଥ ଡେ ହିସାବରେ ପାଳନ କରାଯାଉଛି?
ଏହା ଆପଣମାନେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଏପ୍ରିଲ 22। ଏପ୍ରିଲ 22କୁ ପ୍ରତିବର୍ଷ ଏହି ଦିନକୁ ଆନ୍ତର୍ଜାତିକ ପୃଥିବୀ ଦିବସ ବା ଇଣ୍ଟରନ୍ୟାସନାଲ ଏର୍ଥ ଡେ ହିସାବରେ ପାଳନ କରାଯାଉଛି। ଏବଂ ଫାଷ୍ଟ ହେଲ୍ଡ କରାଯାଇଥିଲା ଏହା କେବେ? ଏପ୍ରିଲ 22, ଏପ୍ରିଲ 22, 1970 ମସିହାରେ। 1970 ମସିହା ଏପ୍ରିଲ 22 ତାରିଖରେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ଏର୍ଥ ଡେ ଅବଜରଭେସନ କରାଯାଇଥିଲା ଏବଂ ସେହି ବର୍ଷଠୁ ପ୍ରତିବର୍ଷ ଏପ୍ରିଲ 22କୁ ଆନ୍ତର୍ଜାତିକ ପୃଥିବୀ ଦିବସ ଭାବରେ ପାଳନ କରାଯାଉଛି। Question number 14. River Chandra and Bhaga are tributaries of which of the following rivers? ସେ କ୍ୱେଶ୍ଚିନ୍ ପଚାରିଛି ଯେ ଚନ୍ଦ୍ର ଏବଂ ଭାଗା ଏ ଦୁଇଟା ହେଉଛି ପରସ୍ପର ଗୋଟେ ଗୋଟେ ନଦୀ ଏବଂ ଏଇ ଦୁଇଟି ନଦୀ କେଉଁ ନଦୀର ଗୋଟେ ଉପନଦୀ ବା ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, river Chenab. ଚେନାବର ନଦୀର ଦୁଇଟି ଟ୍ରିବ୍ୟୁଟାରୀ ଅଛନ୍ତି, ସେ ହେଉଛି ଗୋଟେ ହେଉଛି ଚନ୍ଦ୍ର ଏବଂ ଅନ୍ୟ ଗୋଟେ ହେଉଛି ଭାଗା। ଏବଂ ଏମାନେ ଯେଉଁ ଚେନାବ ନଦୀରେ ମିଶିଛନ୍ତି, ସେଇ ଜାଗାକୁ କ'ଣ କୁହାଯାଉଛି? ତାଣ୍ଡି ବୋଲି କୁହାଯାଉଛି। କ'ଣ କୁହାଯାଉଛି? ତାଣ୍ଡି ବୋଲି କୁହାଯାଉଛି। Question number 15. Where is the Bandipur National Park located? Bandipur ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହା କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 16. The Hathigumpha or Elephant Cave of the Udayagiri Hill bears the inscriptions of which ruler? ସେ କହିଛି ଯେ ଉଦୟଗିରି ପାହାଡ଼ର ହାତୀ ଗୁମ୍ଫାରେ କେଉଁ ଶାସକଙ୍କ ଅଭିଲେଖ ରହିଛି? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ହେଉଛି କ'ଣ? ଅପସନ୍ ଏ, କିଙ୍ଗ ଖାରବେଳଙ୍କର। ଉଦୟଗିରି ପାହାଡ଼ର ହାତୀ ଗୁମ୍ଫାରେ କାହାର ଇନସ୍କ୍ରିପସନ ଆପଣମାନେ ଦେଖିବାକୁ ପାଇପାରିବେ? ସେଇ ରୁଲର ହେଉଛନ୍ତି କିଏ? କିଙ୍ଗ ଖାରବେଳଙ୍କର। ଏବଂ ମନେ ରଖିଥାନ୍ତୁ, ହାତୀ ଗୁମ୍ଫା କେଭ୍ସକୁ କ'ଣ କୁହାଯାଉଛି? ଏଲିଫେଣ୍ଟ କେଭ୍ ବୋଲି କୁହାଯାଉଛି। ଏଲିଫେଣ୍ଟ କେଭ୍ କାହାକୁ କୁହାଯାଉଛି? ହାତୀ ଗୁମ୍ଫାକୁ କେଭ୍କୁ ଏଲିଫେଣ୍ଟ କେଭ୍ସ ବୋଲି କୁହାଯାଉଛି। ଏବଂ ଏହି ଶିଳାଲେଖ ଯୋଉ ଇନସ୍କ୍ରିପସନ ଯୋଉ ଲେଖା ହେଇଥିଲା, ଏହା କେବେ ଲେଖା ହେଇଥିଲା? ସେକେଣ୍ଡ ସେଞ୍ଚୁରୀ ବିସିରେ। Question number 17. Which of the following is the first Har Ghar Jal certified state in India? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ହର ଘର ଜଲ ସାର୍ଟିଫାଇଡ ରାଜ୍ୟ ଅଟେ? ଯଦି ରାଜ୍ୟ କଥା ପଚାରିଲା, ତାହେଲେ ଅପସନ ବି ଗୋଆ ହବ। ଯଦି ସେ କେନ୍ଦ୍ରଶାସିତ ଅଞ୍ଚଳ ପଚାରିଲା, ତାହେଲେ କ'ଣ ହବ? ଦାଦ୍ରା ଏଣ୍ଡ ନଗର ହାବେଳି ଏବଂ ଡାମନ ଏଣ୍ଡ ଡିଓ। ଯଦି ସେ ରାଜ୍ୟ କଥା ପଚାରିଲା, ତାହେଲେ ଫାଷ୍ଟ ହର ଘର ଜଲ ସାର୍ଟିଫାଇଡ ଷ୍ଟେଟ୍ ହେଉଛି କ'ଣ? ଗୋଆ। Question number 18. Who among following wrote Rajatarangini? ବହୁତ ଥର ଏକ୍ଜାମରେ ଆସୁଛି ଯେ ରାଜତରଙ୍ଗିଣୀକୁ କିଏ ଲେଖିଥିଲେ? ସେ ହେଉଛନ୍ତି କିଏ? ଅପସନ ଡି, କାଲହାନା। କାଲହାନା ସେ କ'ଣ ଲେଖିଥିଲେ? ରାଜତରଙ୍ଗିଣୀ ପୁସ୍ତକଟି ଲେଖିଥିଲେ। ଏବଂ ଏହାର ଅର୍ଥ ହେଉଛି, ରାଜତରଙ୍ଗିଣୀ ୱାର୍ଡର ମିନିଂ କ'ଣ? ସେ ହେଉଛି ରିଭର ଅଫ୍ କିଙ୍ଗସ୍। ମନେ ରଖିଥିବେ, ରିଭର ଅଫ୍ କିଙ୍ଗସ୍ ହେଉଛି ରାଜତରଙ୍ଗିଣୀ ଏହାର ଏଇ ୱାର୍ଡର ମିନିଂଟି। ଏବଂ ଏହା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ସାଂସ୍କ୍ରିଟ ଲାଙ୍ଗୁଏଜରେ। ଏବଂ ଏହାକୁ କିଏ ଲେଖିଥିଲେ? ସେ ହେଉଛନ୍ତି କାଲହାନା। Question number 19. Who was the first Indian female athlete to win two individual Olympic medals? ସେ କହିଛି ଯେ ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ ପଦକ ବା ଦୁଇଟି ଇଣ୍ଡିଭିଜୁଆଲ ଅଲିମ୍ପିକ ମେଡାଲ୍ସ ଜିତିବାରେ ପ୍ରଥମ ଭାରତୀୟ ମହିଳା ଆଥଲେଟ୍ କିଏ ଥିଲେ? ସେ ଥିଲେ କିଏ? Option B, PV Sindhu. PV Sindhu, ଯିଏକି ଜଣେ ଇଣ୍ଡିଆନ ଫିମେଲ ଆଥଲେଟ୍ ଅଛନ୍ତି, ସେ ଦୁଇଟି ଇଣ୍ଡିଭିଜୁଆଲ ଅଲିମ୍ପିକ୍ସ ବା ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ଅଟନ୍ତି। Question number 20. Mohiniyattam is a classical dance form of which of the following states of India? ସେ କହିଛି ଯେ ମୋହିନୀୟତମ ଯାହା ହେଉଛି ଗୋଟିଏ ଶାସ୍ତ୍ରୀୟ ନୃତ୍ୟ, ତାହା କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ହେଉଛି ମୋହିନୀୟତମ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କେରଳ। ମନେ ରଖିଥିବେ, କେରଳର ମୋହିନୀୟତମ ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଫର୍ମ ଏବଂ ଅନ୍ୟ ଗୋଟେ ରହିଲା କ'ଣ କେରଳର? ସେ ହେଉଛି କଥକଳି। କଥକଳି ଏବଂ ମୋହିନୀୟତମ ଏଇ ଦୁଇଟି ହେଉଛି କ୍ଲାସିକାଲ ଡ୍ୟାନ୍ସ ଫର୍ମ କୋଉଠର? କେରଳ ଷ୍ଟେଟ୍ର। ଏବଂ ଅପସନ୍ ଏରେ ଯେଉଁ ଆନ୍ଧ୍ରପ୍ରଦେଶ ଦେଇଛି, ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। ମନେ ରଖିଥିବେ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଏବଂ ଅପସନ୍ ସିରେ ଦେଇଛି ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶର ହେଉଛି କ'ଣ? କଥକ। ଏବଂ ତାମିଲନାଡୁର ହେଉଛି କ'ଣ? ଭାରତନାଟ୍ୟ। ମନେ ରଖିଥିବେ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ଗୁଡ଼ିକ ବହୁତ ଥର କ୍ୱେଶ୍ଚିନ୍ ପଚାରୁଛି ଏକ୍ଜାମରେ। Question number 21. Which is India's highest peace time award for gallantry? ସାହସିକତା ପାଇଁ ଭାରତର ସର୍ବୋଚ୍ଚ ଶାନ୍ତି ପୁରସ୍କାର ବା ହାଏଷ୍ଟ ପିସ୍ ଟାଇମ୍ ଆୱାର୍ଡ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଅଶୋକ ଚକ୍ର। ଅଶୋକ ଚକ୍ର, ଯାହାକି ସାହସିକତା ପାଇଁ ଭାରତର ସର୍ବୋଚ୍ଚ ଶାନ୍ତି ପୁରସ୍କାର ଅଟେ। ଏବଂ ତାପରେ ଅଛି କୀର୍ତ୍ତି ଚକ୍ର, ତାପରେ ଅଛି କ'ଣ? ସୂର୍ଯ୍ୟ ଚକ୍ର। ମନେ ରଖିଥିବେ, ଅଶୋକ ଚକ୍ର ହେଉଛି କ'ଣ? Highest peace time award for gallantry ବା ସାହସିକତା ପାଇଁ।
ତାପରେ ଅଛି କ'ଣ ଆପଣଙ୍କର କୀର୍ତ୍ତି ଚକ୍ର ଏବଂ ତାପରେ ଅଛି କ'ଣ ଆପଣଙ୍କର ସୂର୍ଯ୍ୟ ଚକ୍ର। ଏବଂ ମନେ ରଖିଥିବେ, ଅଶୋକ ଚକ୍ର ଯାହାକି ଫାଷ୍ଟ କାହାକୁ ପ୍ରଦାନ କରାଯାଇଥିଲା, ସେ ହେଉଛନ୍ତି ସୁଭାଷ ବିଶ୍ୱାସ। ସୁଭାଷ ବିଶ୍ୱାସ, ଯିଏକି ଫ୍ଲାଇଟ୍ ଲ୍ୟୁଟେନାଣ୍ଟ ଅଟନ୍ତି। ସେ କେବେ ତାଙ୍କୁ ପ୍ରଦାନ କରାଯାଇଥିଲା? 1952 ମସିହାରେ। 1952 ମସିହାରେ କ'ଣ ଦିଆଯାଇଥିଲା? ହାଏଷ୍ଟ ପିସ୍ ଟାଇମ୍ ଆୱାର୍ଡ, ଯାହାକି ଅଶୋକ ଚକ୍ର ପ୍ରଦାନ କରାଯାଇଥିଲା। Question number 22. What is the full form of SIDBI in banking terminology? ସେ କହିଛି, ବ୍ୟାଙ୍କିଂର ପରିଭାଷାରେ SIDBI ର ସମ୍ପୂର୍ଣ୍ଣ ରୂପ କ'ଣ ବା ଫୁଲ୍ ଫର୍ମ କ'ଣ? ମନେ ରଖିଥାନ୍ତୁ, ଏସ୍ ରେ ହେଉଛି ସ୍ମଲ୍, I ରେ ହେଉଛି ଇଣ୍ଡଷ୍ଟ୍ରିଜ, ଡି ରେ ହେଉଛି ଡେଭଲପମେଣ୍ଟ, ବି ରେ ହେଉଛି Bank of India. Small Industries Development Bank of India, ଯାହାକି ବ୍ୟାଙ୍କିଂ ପରିଭାଷାରେ SIDBI ର ଫୁଲ୍ ଫର୍ମ ଅଟେ। Question number 23. In which of the following places of Odisha Central Cattle Breeding Farm is located? ସେ କହିଛି ଯେ ଓଡ଼ିଶାର ନିମ୍ନଲିଖିତ କେଉଁ ସ୍ଥାନରେ କେନ୍ଦ୍ରୀୟ ଗୋରୁ ପ୍ରଜନନ ଫାର୍ମ ବା ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ଅବସ୍ଥିତ? ତାହା ହେଉଛି କେଉଁଠାରେ? ସୁନାବେଡ଼ାଠାରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ସୁନାବେଡ଼ାରେ ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ରହିଛି। Question number 24. The Charaka Samhita is a Sanskrit text related to dash. Charaka ସଂହିତା, ଯାହାକି ହେଉଛି ଗୋଟିଏ ସଂସ୍କୃତ ପାଠ୍ୟ, ତାହା କାହା ସହିତ ଜଡ଼ିତ? ସେ ହେଉଛି କ'ଣ? ଅପସନ୍ ଏ, ଆୟୁର୍ବେଦ ସହିତ ଜଡ଼ିତ ଏବଂ ଆୟୁର୍ବେଦ ହେଉଛି Indian traditional medicine. Question number 25. Which of the following is the most abundant gas in the Earth's atmosphere? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପ୍ରଚୁର ପରିମାଣରେ ଥିବା ଗ୍ୟାସ୍ ଅଟେ? ସେ ହେଉଛି କ'ଣ? Option A, nitrogen. Question number 26. Whose birth anniversary is celebrated as National Milk Day every year in India? ସେ କହିଛି ଯେ ପ୍ରତିବର୍ଷ କାହାର ଜନ୍ମବାର୍ଷିକକୁ ଭାରତରେ ଜାତୀୟ ଦୁଗ୍ଧ ଦିବସ ଭାବେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, doctor Verghese Kurien. Doctor Verghese Kurien, ଯିଏକି ତାଙ୍କର ଜନ୍ମବାର୍ଷିକକୁ ଭାରତରେ ପ୍ରତିବର୍ଷ ଜାତୀୟ ଦୁଗ୍ଧ ଦିବସ ବା ନ୍ୟାସନାଲ ମିଲ୍କ ଡେ ହିସାବରେ ପାଳନ କରାଯାଉଛି। ଏବଂ ଏହା କେଉଁ ଡିପାର୍ଟମେଣ୍ଟ ପାଳନ କରୁଛି ବା ସେଲିବ୍ରେଟ କରୁଛି ନ୍ୟାସନାଲ ମିଲ୍କ ଡେ ବୋଲି ଯଦି କ୍ୱେଶ୍ଚିନ୍ ଆସିବ, ସେଟା ହେଉଛି the Department of Animal Husbandry and Dairying. Animal Husbandry and Dairying, ଏଇ ଡିପାର୍ଟମେଣ୍ଟ କ'ଣ କରୁଛି? ସେଲିବ୍ରେଟ କରୁଛି ନ୍ୟାସନାଲ ମିଲ୍କ ଡେ ହିସାବରେ। ଏବଂ ପ୍ରତିବର୍ଷ ନ୍ୟାସନାଲ ମିଲ୍କ ଡେ କେବେ ପାଳନ କରାଯାଉଛି? ତାହା ହେଉଛି 11th ଜାନୁଆରୀ। ମନେ ରଖିଥିବେ, 11th ଜାନୁଆରୀ। ଏବଂ ଯାହାକି କାହାର ଜନ୍ମବାର୍ଷିକୀ ତାହା ହେଉଛି ଡକ୍ଟର ଭର୍ଗିଜ କୁରିଏନଙ୍କର। ଏବଂ ଇଏ ହେଉଛନ୍ତି father of the White Revolution. White ରେଭଲ୍ୟୁସନର ଜନକ ବା ପିତା ବା ଫାଦର କାହାକୁ କୁହାଯାଏ? ସେ ହେଉଛନ୍ତି କିଏ? Doctor Verghese Kurien. Question number 27. Which among the following is not a constitutional body in India? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ସାମ୍ବିଧାନିକ ସଂସ୍ଥା ନୁହେଁ ପଚାରିଛି, ଅଟେ ନାହିଁ, ନୁହେଁ ପଚାରିଛି। State Public Service Commission, State Finance Commission, State Election Commission, ଏଗୁଡ଼ିକ ହେଉଛି ଗୋଟେ ଗୋଟିଏ କନଷ୍ଟିଟ୍ୟୁସନାଲ ବଡି। କିନ୍ତୁ ଅପସନ ବି ରେ ଯଦି ଦେଖୁଛନ୍ତି, ଷ୍ଟେଟ୍ ଇନଫର୍ମେସନ କମିଶନ, ଇଏ ଗୋଟିଏ କନଷ୍ଟିଟ୍ୟୁସନାଲ ବଡି ନୁହେଁ, ଇଏ ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ ବଡି। ମନେ ରଖିଥିବେ, ଇଣ୍ଡିଆରେ ଟୋଟାଲି ନଅଟା ନନ୍ କନଷ୍ଟିଟ୍ୟୁସନାଲ, କେତେଟା? ନଅଟା ନନ୍ କନଷ୍ଟିଟ୍ୟୁସନାଲ ବଡିସ୍ ଅଛି। ସେଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହେଉଛି ନୀତି ଆୟୋଗ, ସେକେଣ୍ଡ ହେଉଛି ଲୋକପାଳ ଏଣ୍ଡ ଲୋକାୟୁକ୍ତସ, ଥାର୍ଡ ହେଉଛି Central Bureau of Investigation, fourth ହେଉଛି State Human Right Commission, fifth ହେଉଛି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ, ସିକ୍ସଥ ହେଉଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ସେଭେନ୍ଥ ହେଉଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଏବଂ ଏଇଥ ହେଉଛି ସେଣ୍ଟ୍ରାଲ ଇନଫର୍ମେସନ କମିଶନ ଏବଂ ଲାଷ୍ଟ ହେଉଛି ଯାହାକି State Information Commission. State Information Commission. ଏଇ ନଅଟି ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି ଯାହାକି ଇଣ୍ଡିଆରେ ରହିଛି। ତେଣୁ ଏ ନଅଟି ମନେ ରଖିଥାନ୍ତୁ। Question number 28. Who was the first Indian to win an individual medal in Olympics after Indian independence? ସେ କହିଛି ଯେ ଭାରତ ସ୍ୱାଧୀନତା ହେବା ପରେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ପଦକ ବା ଇଣ୍ଡିଭିଜୁଆଲ ମେଡାଲ ଅଲିମ୍ପିକ୍ସରେ କିଏ ଜିତିଥିବା ପ୍ରଥମ ଭାରତୀୟ କିଏ? ସେ ହେଉଛନ୍ତି କିଏ? ସ୍ୱାଧୀନତା ପରେ ସେ ହେଉଛନ୍ତି କେଡି ଯାଦବ, ଯିଏକି ଭାରତ ସ୍ୱାଧୀନତା ହେବା ପରେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ପଦକ ଜିତିବାରେ ପ୍ରଥମ ଭାରତୀୟ ଅଟନ୍ତି। Question number 29. Which of the following is one of the official languages of United Nations? ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଳିତ ଜାତିସଂଘର ସରକାରୀ ଭାଷା ମଧ୍ୟରୁ ଗୋଟିଏ?
ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Arabic. Arabic ହେଉଛି ୟୁନାଇଟେଡ୍ ନେସନର ଗୋଟିଏ ଅଫିସିଆଲ ଲାଙ୍ଗୁଏଜ
ଏବଂ ଛଅଟି ଅଫିସିଆଲ ଲାଙ୍ଗୁଏଜ ୟୁନାଇଟେଡ୍ ନେସନରେ ରହିଛି। ସେଗୁଡ଼ିକ ହେଉଛି Arabic, Chinese, English, French, Russian, Spanish. ଏ ଛଅଟି ହେଉଛି ଅଫିସିଆଲ ଲାଙ୍ଗୁଏଜ କୋଉଠରେ? ୟୁନାଇଟେଡ୍ ନେସନର। ଏବଂ ଅପସନ୍ ହିସାବରେ ଦେଖିଲା ବେଳେ ଆମର କରେକ୍ଟ ଆନ୍ସର ହେବ କ'ଣ? ଆରବିକ। ଅଫିସିଆଲ ଲାଙ୍ଗୁଏଜ ଏବଂ କଣ୍ଟ୍ରି, କ୍ୟାପିଟାଲ, କରେନ୍ସି ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। Question number 30. Who was the first finance minister of independent India? ସେ କହିଛି ଯେ ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ସେ ଥିଲେ କିଏ? ସେ ହେଉଛନ୍ତି ଅପସନ୍ ଏ, ଆର୍ କେ ସନ୍ମୁଗମ ସେଠୀ। ଆର୍ କେ ସନ୍ମୁଗମ ସେଠୀ, ଯିଏକି ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର ଥିଲେ କିଏ? ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଆର୍ କେ ସନ୍ମୁଗମ ସେଠୀ। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା OSSC LTR, Odisha police SI,
ଏମିତିକି ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଏକ୍ଜାମରେ ବାରମ୍ବାର ପଚାରୁଥିବା ଜିକେ ଜିଏସ୍ ର ସ୍ପେଶାଲ ମକ୍ 2 ର 30ଟି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ।
ଆଶା କରୁଛି ଏହି ସେସନଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Thank you to all.